ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ସମୁଦ୍ରରେ ବଳ ଗୋଟାଉଛି ଦାନା। 24 ରାତି କିମ୍ବା 25 ସକାଳେ ଲ୍ୟାଣ୍ଡଫଲ୍। ଆଇଏମ୍ଡି ଡିଜି କହିଲେ, ପୁରୀ ଏବଂ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଅତିକ୍ରମ ସମ୍ଭାବନା। 120 କିଲୋମିଟର ବେଗରେ ବହିପାରେ ପବନ। ଅତି ପ୍ରବଳ ବର୍ଷା ନେଇ 7ଟି ଜିଲ୍ଲାକୁ ରେଡ୍ ଆଲର୍ଟ। ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ପ୍ରସ୍ତୁତି। ସବୁ ବିଭାଗକୁ ଡାକି ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଜିରୋ କାଜୁଆଲିଟିକୁ ଗୁରୁତ୍ୱ। ଆଲର୍ଟରେ ସବୁ ଜିଲ୍ଲାର ଜିଲ୍ଲାପାଳ। ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ମଧ୍ୟ ପ୍ରସ୍ତୁତ। ସ୍ଥାନାନ୍ତରଣ ପ୍ରକ୍ରିୟା ଉପରେ ଜୋର। ଗ୍ରାଉଣ୍ଡରେ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି। ଉପକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ସତର୍କ କରାଇଲା ପ୍ରଶାସନ। ସାଜ ସରଞ୍ଜାମ ଧରି ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ପ୍ରସ୍ତୁତ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ। ଆସନ୍ତା 4 ଦିନ ଯାଏଁ ପର୍ଯ୍ୟଟକଙ୍କୁ ପୁରୀ ମନା। ବାତ୍ୟା ଡରରେ ଚାଷୀ ଛାନିଆ। ଖୋର୍ଦ୍ଧା ଏବଂ ଆଠଗଡ଼ରେ ଅଧା ପାଚିଲା ଧାନ କାଟିନେଲେ ଲୋକେ। ଅମଳକ୍ଷମ ଫସଲକୁ ସୁରକ୍ଷା ଦେବା ପାଇଁ କୃଷି ଅଧିକାରୀଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ଖାଲୁଆ ଜମିରୁ ପାଣି ନିଷ୍କାସନ ବ୍ୟବସ୍ଥା କରିବା ପାଇଁ ପରାମର୍ଶ। ଡରାଇଲା ବାତ୍ୟା, ବଜାରରେ ନିଆଁ। ଆଳୁ ପନିପରିବା ଦର ଆକାଶ ଛୁଆଁ। ବିପଦ ସମୟରେ ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ। ସରକାର କହିଲେ, କଳାବଜାରୀ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଷ୍ଟକ୍ ପଏଣ୍ଟରେ କରାଯିବ ଯାଞ୍ଚ। ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ ଆପତ୍ତିଜନକ ମନ୍ତବ୍ୟ। ଯୁବ କଂଗ୍ରେସର ଧମକ ପରେ ମୁଣ୍ଡ ନୁଆଇଲେ ଅଭିନେତା ବୁଧାଦିତ୍ୟ। ପ୍ରେସମିଟ୍ କରି ମାଗିଲେ କ୍ଷମା। କହିଲେ, ଅଜାଣତରେ କରିଥିଲେ ଭୁଲ। ଲରେନ୍ସ ବିଷ୍ଣୋଇ ସହିତ ନାହିଁ ସମ୍ପର୍କ।
ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଓଡ଼ିଶାକୁ ଡରାଇଲା ବାତ୍ୟା ଦାନା। ଏହି ସମ୍ଭାବ୍ୟ ବାତ୍ୟା ସମୁଦ୍ର ଭିତରେ ବଳ ଗୋଟାଉଛି। ସଦୃଶ୍ୟ ଲଘୁଚାପ ହୋଇ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ମାଡ଼ି ଆସୁଛି। ଭାରତୀୟ ପାଣିପାଗ ବିଭାଗ କହିଛି, ଏହା 22 ତାରିଖ ସକାଳୁ ଅବପାତ ଏବଂ ସନ୍ଧ୍ୟାରେ ଗଭୀର ଅବପାତରେ ପରିଣତ ହେବ। 23 ସକାଳୁ ନେବ ବାତ୍ୟାର ରୂପ। ପରେ ଏହି ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ରାତିରେ ପୁରୀ ଏବଂ ପଶ୍ଚିମବଙ୍ଗର ସାଗର ଦ୍ୱୀପ ମଧ୍ୟରେ କୌଣସି ସ୍ଥାନରେ ଉପକୂଳ ଅତିକ୍ରମ କରିବ। ସମ୍ଭାବ୍ୟ ବାତ୍ୟାକୁ ନେଇ ଓଡ଼ିଶାର ଉତ୍ତର ଉପକୂଳକୁ ହାଇ ଆଲର୍ଟ ଜାରି କରାଯାଇଛି। କାରଣ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାରେ 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। 24 ଏବଂ 25 ତାରିଖ 2 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ।
ଉତ୍ତର ଆଣ୍ଡାମାନ ସାଗର ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ବିରାଟ ମେଘର ବଳୟ ସୃଷ୍ଟି ହୋଇଛି, ଯାହାର ଆକାର ଅଧା ଭାରତ ଆୟତନ ସହ ସମାନ। ସାଟେଲାଇଟ୍ ଦ୍ୱାରା ଉତ୍ତୋଳନ କରାଯାଇଥିବା ଏହି ଚିତ୍ର ସୂଚନା ଦେଉଛି, ଏହା ଆଗକୁ ଭୀଷଣ ବାତ୍ୟା ରୂପ ନେଇପାରେ। ଏହି ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଆରମ୍ଭ ହୋଇଯାଇଛି ଭିନ୍ନ ଭିନ୍ନ ଆକଳନ। ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଛି ଯେ ସମ୍ଭାବ୍ୟ ବାତ୍ୟା 24ରୁ 25 ତାରିଖ ଭିତରେ ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିପାରେ। ଆଇଏମ୍ଡିର ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ସୋମବାର ସକାଳ 5:30ରେ ଲଘୁଚାପର ରୂପ ନେଇଥିଲା। ମଧ୍ୟାହ୍ନରେ ଯାହା ସଦୃଶ ଲଘୁଚାପରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ମଙ୍ଗଳବାର ସକାଳୁ ଅବପାତରେ ପରିଣତ ହେବ, ଯାହା 23 ତାରିଖ ସକାଳୁ ସାମୁଦ୍ରିକ ଝଡ଼ ବା ବାତ୍ୟା ରୂପ ନେବ। କ୍ରମଶଃ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳର ନିକଟତର ହେବ।
24 ତାରିଖ ରାତିରୁ 25 ତାରିଖ ସକାଳ ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ ଏବଂ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ତାର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏ ତିନିଟି ଜାଗା ଫୋକସରେ ରହିବ ବା ନଜରରେ ରହିବ, କାରଣ ଏସବୁ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଇଏମ୍ଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ବାତ୍ୟା ଉତ୍ତର ପଶ୍ଚିମ ଦିଗରେ ଗତି କରି ପୁରୀ ଓ ସାଗର ଦ୍ୱୀପ ମଝିରେ ଲ୍ୟାଣ୍ଡଫଲ୍ କରିପାରେ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ଏହା ସ୍ଥଳଭାଗ ଅତିକ୍ରମ କରିପାରେ। ଲ୍ୟାଣ୍ଡଫଲ୍ ବେଳେ ପବନ ବେଗ ଘଣ୍ଟା ପ୍ରତି 100 କିଲୋମିଟରରୁ 110 କିଲୋମିଟର ରହିବ। ଝଟକା ପବନ ବେଗ 120 କିଲୋମିଟରକୁ ବଢ଼ିପାରେ ବୋଲି ଆଇଏମ୍ଡି ଡିଜି କହିଛନ୍ତି।
23 ତାରିଖ ସକାଳେ ଏହା ଗୋଟିଏ ଘୂର୍ଣ୍ଣିବାତ୍ୟା ଏବଂ 24 ତାରିଖ ସକାଳେ ଏହା ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ହିସାବରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳକୁ 24 ତାରିଖ ରାତି ଏବଂ 25 ତାରିଖ ସକାଳ ମଧ୍ୟରେ ଅତିକ୍ରମ କରିବାର ପୂର୍ବାନୁମାନ କରାଯାଇଛି। ଯେତେବେଳେ ଏହା ଉପକୂଳ ଅତିକ୍ରମ କରିବ, ସେତେବେଳେ ପବନର ବେଗ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି।
ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳର କେଉଁଠି ସ୍ଥଳଭାଗ ଛୁଇଁବ ତାହା ନିର୍ଦ୍ଦିଷ୍ଟ ଭାବେ ଆକଳନ କରାଯାଇନାହିଁ। କିନ୍ତୁ ବାତ୍ୟାର ଯଥେଷ୍ଟ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, ଆସନ୍ତା 24 କିମ୍ବା 25 ତାରିଖରେ ବାତ୍ୟା ଉପକୂଳ ଅତିକ୍ରମ କରିବା ସମୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁରରେ ଭୀଷଣ ବର୍ଷା ପବନ ଲାଗି ରହିବ। ଘଣ୍ଟା ପ୍ରତି 100ରୁ 110 କିଲୋମିଟର ବେଗରେ ପବନ ବହିପାରେ। ତେଣୁ ଏସବୁ ଜିଲ୍ଲା ପାଇଁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଓ ପୁରୀରେ ଘଣ୍ଟା ପ୍ରତି ପବନ ବେଗ 60ରୁ 90 ରହିପାରେ। ଏସବୁ ଜିଲ୍ଲାରେ ଝଟକା ପବନର ବେଗ 100 କିଲୋମିଟରକୁ ବୃଦ୍ଧି ହୋଇଯାଇପାରେ। ସେହିପରି ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମରେ 50ରୁ 60 କିମି ବେଗରେ ପବନ ବହିପାରେ। ସେହିପରି ବାତ୍ୟା ପ୍ରଭାବରେ 23 ତାରିଖରୁ ପ୍ରବଳ ବର୍ଷା ହେବ। 24 ଓ 25 ତାରିଖ 2 ଦିନ ସର୍ବାଧିକ ବର୍ଷା ହେବ। 24 ତାରିଖରେ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷା ନେଇ କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଓ ଗଞ୍ଜାମକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, କନ୍ଧମାଳ ଓ ଗଜପତି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଓ ଭଦ୍ରକକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ଅରେଞ୍ଜ ଏବଂ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି।
23 ତାରିଖରେ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା। 25 ତାରିଖରେ ବି ରେନଫଲ୍ ଆକ୍ଟିଭିଟି କଣ୍ଟିନ୍ୟୁ କରିବ ଆଉ ଭାରି ସେ ପ୍ରବଳରୁ ଅତି ପ୍ରବଳ ବର୍ଷା କିଛି କିଛି ସ୍ଥାନରେ ଆଉ କାଁ ଭାଁ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ।
ମଙ୍ଗଳବାର ସକାଳେ ସଦୃଶ ଲଘୁଚାପ ଅବପାତରେ ପରିଣତ ହେବା ପରେ ସମ୍ଭାବ୍ୟ ବାତ୍ୟାର ଗତିପଥ ଓ ପ୍ରଭାବ ଅଧିକ ସ୍ପଷ୍ଟ ହେବ। ବାତ୍ୟା ନିର୍ଦ୍ଦିଷ୍ଟ ଭାବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ଓ ତାର ସ୍ଥିତି କ'ଣ ରହିବ ତାହା ଜଣାପଡ଼ିଯିବ। ତେବେ ଏବେଠାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ସତର୍କ କରିଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ଦାନାକୁ ଶକ୍ତିଶାଳୀ କରିବା ପାଇଁ ବାତାବରଣ ଅନୁକୂଳ ରହିଛି। ସମୁଦ୍ର ପତନର ତାପମାତ୍ରା ସମୁଦ୍ର ଭିତରେ 29 ଡିଗ୍ରୀ ସେଲସିୟସ୍ ରହିଛି। ବାୟୁମଣ୍ଡଳ ଚାପର ତାରତମ୍ୟ ବା ୱିଣ୍ଡ ସିୟର ଘଣ୍ଟା ପ୍ରତି 10ରୁ 15 କିଲୋମିଟର ରହୁଛି। ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ କହିବା କଥା, ୱିଣ୍ଡ ସିରିୟର ମାତ୍ର ଯେତେ କମ୍ ରହିବ, ବାତ୍ୟାର ଆଖି ଯେତେ ଛୋଟ ହେବ, ତାହା ସେତେ ଶକ୍ତିଶାଳୀ ହେବ। ଏଣୁ ବର୍ତ୍ତମାନର ସ୍ଥିତି ଯାହା ଦେଖାଯାଉଛି, ଏହା ଅତି ଭୀଷଣ ବାତ୍ୟା ହୋଇପାରେ। ଏପର୍ଯ୍ୟନ୍ତ ବାତ୍ୟାର ଗତିପଥ ସ୍ପଷ୍ଟ ଜଣାପଡ଼ିନାହିଁ। ବାତ୍ୟା ଦାନାର ଟ୍ରାକ୍ ଦେଖିଲେ ଲାଗୁଛି ଏହା ଭଦ୍ରକରୁ ପୁରୀ ମଧ୍ୟରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଏବେ ବି ଅନେକ ମଡେଲ ଅସ୍ଥିର ରହିଛି। ଲଘୁଚାପ ଅବପାତ ରୂପ ନେବା ପରେ ବାତ୍ୟାକୁ ନେଇ ସବୁ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବାୟୁମଣ୍ଡଳର ସ୍ଥିତି ଥଣ୍ଡା ରହିଥିବାରୁ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ।
24 ତାରିଖ ସନ୍ଧ୍ୟା ସୁଦ୍ଧା ସେ ଉପକୂଳ କ୍ରସ୍ କରିବାର ସମ୍ଭାବନା ରହୁଛି। ଯଦିଓ 24 ତାରିଖ ସକାଳେ ସାଇକ୍ଲୋନିକ୍ ଷ୍ଟର୍ମ ଥିବ ବା ସିଭିୟର ସାଇକ୍ଲୋନ୍ ସମୁଦ୍ର ପାଖରେ, ସେ ଉପକୂଳ ପାଖରୁ ଆରାଉଣ୍ଡ 200 କିଲୋମିଟର ଡିଷ୍ଟାନ୍ସ ରହୁଥିବ। ତାପରେ ଗତି ବଢ଼ିଲେ ସେ ସନ୍ଧ୍ୟା ବା ସୁଦ୍ଧା, ସନ୍ଧ୍ୟା ବା ସନ୍ଧ୍ୟାର ଟିକେ ଡେରିରେ କ୍ରସ୍ କରିବାର ସମ୍ଭାବନା ରହୁଛି। ତାମାନେ ଆପଣଙ୍କର 23 ତାରିଖରୁ 22ରୁ ବର୍ଷାର ପରିମାଣ ଅଳ୍ପ ବହୁତ ଉପକୂଳ ପାର୍ଟରେ ରହିପାରେ, ଭେରି ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍। ତାପରେ 23 ତାରିଖରେ ବି ବର୍ଷାର ପ୍ରଭାବ ସେଠି ଯେଉଁ ଆପଣଙ୍କର ବାଲେଶ୍ୱର ଫାଲେଶ୍ୱର ଏରିଆରେ ସେଠି ବର୍ଷା ହେଇପାରେ ଅଧିକ।
ଆସୁଛି ବାତ୍ୟା ଦାନା। ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଆଲର୍ଟ ରାଜ୍ୟ ସରକାର। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସହିତ ବାତ୍ୟା ମୁକାବିଲା ନେଇ କିଭଳି ପ୍ରସ୍ତୁତି ହୋଇଛି ସେ ନେଇ ଆଲୋଚନା କରିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ମୁକାବିଲା ପାଇଁ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟରେ ରଖାଯାଇଛି। ବାତ୍ୟା ଆଶ୍ରୟସ୍ଥଳ ସବୁକୁ ପ୍ରସ୍ତୁତ କରି ରଖାଯାଇଛି। ସ୍ଥିତିକୁ ଦେଖି ସ୍ଥାନାନ୍ତରଣ ଉପରେ ଜୋର ଦିଆଯାଉଛି। ଓଡ୍ରାଫ୍, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ହୋଇ ରହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ନେଇ ଭୟଭୀତ ହେବାର କାରଣ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବାତ୍ୟା ମୁକାବିଲା ନେଇ ସାରା ରାଜ୍ୟରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ସଜାଗ ରହିଛନ୍ତି। ଏହାରି ଭିତରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରା ବାତ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି। ଅର୍ଥାତ୍ ବାତ୍ୟା ପୂର୍ବରୁ ବର୍ତ୍ତମାନ ପ୍ରସ୍ତୁତି କ'ଣ ସବୁ ରହିଛି, ଆବଶ୍ୟକତା କ'ଣ ରହିପାରେ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କେମିତି ମୁକାବିଲା କରାଯିବ, ଏନେଇ ତମାମ ଅଧିକାରୀଙ୍କଠାରୁ ସବୁକିଛି ସୂଚନା ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଇଏ ବାତ୍ୟା ପାଇଁ ବିଶେଷ କରିକିରି ଜନସାଧାରଣଙ୍କୁ ସୂଚାଇ ଦେବା ପାଇଁ ମୁଁ ଚାହୁଁଛି ଯେ ଏଥିରେ ଭୟଭୀତ ହେବାର ନାହିଁ ଏବଂ ଏଥିରେ ଜିରୋ କାଜୁଆଲିଟି ନିଶ୍ଚିତ ଭାବରେ ରହିବ। ଏବଂ ତାହା ସହିତ ମଧ୍ୟ ଆମର ଯେଉଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଏମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି ଏବଂ ସବୁ ସମ୍ଭାବ୍ୟ ପ୍ରସ୍ତାବିତ ଅଞ୍ଚଳକୁ ଚିହ୍ନଟ କରାଯାଇ 100% ଇଭାକୁଏସନ୍ କରାଯିବ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସମସ୍ତ ଆବଶ୍ୟକ ବ୍ୟବସ୍ଥା ଏବଂ ଜରୁରୀକାଳୀନ ସାମଗ୍ରୀ ସବୁ ଯଥା ସମୟ ପୂର୍ବରୁ ସେଠି ପ୍ରସ୍ତୁତ କରିକି ରଖାଯିବ। ବାତ୍ୟା ପରେ ତୁରନ୍ତ ଯେପରି ଅବରୋଧ ଦୂର ହୋଇପାରିବ ଏବଂ ଅତ୍ୟାବଶ୍ୟକ ସେବା ମଧ୍ୟ ଆହୁରି ଅଧିକ ଆବଶ୍ୟକ ହେଲେ ଯୋଗାଇ ଦିଆଯାଇପାରିବ, ତା ଉପରେ ମଧ୍ୟ ଆଜିର ଏ ବୈଠକରେ ଗୁରୁତ୍ୱ ଆରୋପ କରାଯାଇଛି।
ଆସୁଛି ବାତ୍ୟା, ସଜାଗ ପ୍ରଶାସନ। ବାତ୍ୟା ମୁକାବିଲା ପାଇଁ ରାଜ୍ୟରୁ ଜିଲ୍ଲା ସ୍ତର ଯାଏଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି। ସାଜ ସରଞ୍ଜାମ ଧରି ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ପ୍ରସ୍ତୁତ ହେଲେଣି ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ଏଣେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ କରାଯାଉଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ କରାଯାଇଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କୁ ପୁରୀ ମନା। ବର୍ତ୍ତମାନ କୌଣସି ବୁକିଂ ନ ରଖିବା ପାଇଁ ହୋଟେଲଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଆଉ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ।
ସମସ୍ତ ମତ୍ସ୍ୟଜୀବୀ, ଡଙ୍ଗା ମାଲିକ ଏବଂ ସୋସାଇଟିର କର୍ମକର୍ତ୍ତାମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ 120ରୁ 140 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେଥିପାଇଁ ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
ମାଡ଼ି ଆସୁଛି ଭୀଷଣ ବାତ୍ୟା ଦାନା। ବାତ୍ୟା ଖବର ଶୁଣିବା ପରେ ଉପକୂଳିଆ ଲୋକଙ୍କ ମଧ୍ୟରେ ଛନକା। ସମ୍ଭାବ୍ୟ ବାତ୍ୟାକୁ ନେଇ ସଜାଗ ହୋଇଛି ପ୍ରଶାସନ। ଆରମ୍ଭ ହୋଇଛି ଆଗୁଆ ପ୍ରସ୍ତୁତି। ଏ ହେଉଛି ବାଲେଶ୍ୱର ଜିଲ୍ଲାର ଚିତ୍ର। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ବିଶେଷ କରି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପ୍ରଶାସନ। ଯେଉଁମାନେ ଗଭୀର ସମୁଦ୍ରରେ ଅଛନ୍ତି, ସେମାନଙ୍କୁ ତୁରନ୍ତ କୂଳକୁ ଫେରି ଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଣେ ଅଗ୍ନିଶମ ବାହିନୀ ବି ତୟାର। ଗଛକଟା ମେସିନ୍, ବୋଟ୍ ଓ ଅନ୍ୟ ଯନ୍ତ୍ରପାତି ଧରି ପୁରା ପ୍ରସ୍ତୁତ ଟିମ୍। ପ୍ରବଳ ବର୍ଷାରେ ଯଦି ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜେ, ତେବେ ତୁରନ୍ତ ସେମାନଙ୍କୁ ରେସ୍କ୍ୟୁ କରାଯିବ।
ଟିକେ ଗଛ ଫଛ ଯୋଉ ପଡ଼ିବ, ସେଥିପାଇଁ ଆମେ ଆଗେ ରାସ୍ତାକୁ କ୍ଲିୟର କରାଯାଏ। ତାପରେ ରାସ୍ତା କ୍ଲିୟର ହେଲେ ଆମେ ସବୁ ଜିନିଷ ଯିବା ଆସିବା ହଉ, ଲୋକଙ୍କୁ ଆଣିବା ହଉ, ମେଡିକାଲ ଯାହା ପଡ଼ିବ କି ଲୋକଙ୍କୁ ଯୋଉ ଭିତରେ ଥିବେ, ପାଣି ଭିତରେ ଥିବେ, ତାଙ୍କୁ ପୁଣି ସେଫ୍ଟି ଜାଗାକୁ ଆଣିପାରିବେ।
ଆମର ବୋଟ୍ ଅଛି। ବନ୍ୟା ହେଲେ ବୋଟ୍ ପାଇଁ, ଯୋଉଠି ଲୋକ ଯଦି ପାଣି ଘରେ ରହିଗଲେ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବୋଟ୍ ଅଛି। ଆଉ ରୋଡ କ୍ଲୋଜ୍ ହେଇଗଲେ, ଆମେ ଯଦି କୋଉଠି ଗଛ ପଡ଼ିଗଲା, ଗଛ କାଟିବା ପାଇଁ ଆମ ପାଖରେ ସଫିସିଏଣ୍ଟ କଟର ଅଛି। ପାଣି ଯଦି କୋଉଠି ପ୍ରୋବ୍ଲେମ ହେଲା କି ଇଏ ହେଲା, ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଅଛି। ଯଦି ଘର ଫର କୋଉଠି ଭାଙ୍ଗି ଭାଙ୍ଗି ଗଲା, ତା ପାଇଁ ଆମର ପାୱାର ସୋ, ତାକୁ ବି କାଟିବା ପାଇଁ ଅଛି। ସବୁ ଜିନିଷ ଆମ ପାଖରେ ସଫିସିଏଣ୍ଟ ଅଛି।
4 ଦିନ ପର୍ଯ୍ୟଟକଙ୍କୁ ପୁରୀ ମନା। ବାତ୍ୟା ଆସୁଥିବାରୁ ପର୍ଯ୍ୟଟନ ଅଧିକାରୀ ଓ ହୋଟେଲ ମାଲିକ ସଂଘକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। 4 ଦିନ ଯାଏଁ କୌଣସି ବୁକିଂ ନ କରିବାକୁ କୁହାଯାଇଛି। ଏଥିସହ ସମୁଦ୍ରରେ ଗାଧୋଇବାକୁ ମଧ୍ୟ ବାରଣ କରାଯାଇଛି। କାରଣ ଏବେଠାରୁ ଡରାଇଲାଣି ସମୁଦ୍ର, ଉଠୁଛି ବଡ଼ ବଡ଼ ଢେଉ। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୁଦ୍ର କୂଳକୁ ଯିବାକୁ ବାରଣ କରିଛି ପ୍ରଶାସନ। ବିପଦପୂର୍ଣ୍ଣ ଅଞ୍ଚଳରେ ଲଗାଯାଇଛି ନାଲି ପତାକା। କାର୍ତ୍ତିକ ମାସ ଚାଲିଥିବାରୁ ପୁରୀରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ହବିଷ୍ୟାଳୀମାନେ ସମୁଦ୍ରରେ ବୁଡ଼ ପକାଇଥାନ୍ତି।
କିନ୍ତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହୋଇଉଠିଥିବାରୁ ସେଠାରେ ସ୍ନାନ କରିବାକୁ ବାରଣ କରାଯାଇଛି। ଅଘଟଣକୁ ଏଡ଼ାଇବା ପାଇଁ ସମୁଦ୍ର କୂଳରେ ମୁତୟନ ହୋଇଛନ୍ତି ଲାଇଫ୍ ଗାର୍ଡ। ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ବିଡିଓ ଓ ତହସିଲଦାରଙ୍କୁ ଆଲର୍ଟରେ ରହିବାକୁ କୁହାଯାଇଛି।
ଆଜ୍ଞା, ଭିତରେ କିଏ ଯାଉଛନ୍ତି ତାକୁ ଉପରକୁ ଉଠା ହେଉଛି। ତାପରେ ସକାଳେ ଡିଏଫଓ କଲେକ୍ଟର ଆସିକି ଆମକୁ ମନା କରୁଛନ୍ତି ଭିତରକୁ କାହାକୁ ଛାଡ଼ିବାକୁ। 4 ଦିନ ଗାଧୋଇବା ବନ୍ଦ କରିଦେଲେନି। ଆଉ ଟୁରିଷ୍ଟ ମାନଙ୍କୁ ଏମିତି କହୁଛୁ 4 ଦିନ ଭିତରକୁ ଯିବା ପାଇଁ, ନ ଯିବା ପାଇଁ।
ଆମେ ଆମର ଟୁରିଷ୍ଟ ଅଫିସର ମାଧ୍ୟମରେ ଆମେ ପର୍ଯ୍ୟଟକମାନଙ୍କୁ ଆୱାରନେସ୍ କରିଛୁ ଯେଉଁ ସମ୍ଭାବ୍ୟ ବାତ୍ୟାର ଯେଉଁ ଫୋରକାଷ୍ଟ ହେଇଛି, ଆଉ ସେଥିପାଇଁ ମଧ୍ୟ ଆମେ ସମ୍ପୂର୍ଣ୍ଣ ପଦକ୍ଷେପ ନେଉଛୁ। ଯେଉଁ ସମୟରେ ଯଦି ବାତ୍ୟା ଆଫେକ୍ଟେଡ଼ ହୁଏ ପୁରୀ ଜିଲ୍ଲାକୁ, ସେ ମାନେ ଆମେ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି ସେଟା କେମିତି ଆମେ ରେଷ୍ଟ୍ରିକ୍ଟ କରିବୁ, ତା ସହିତ ଯେଉଁମାନେ ସମୁଦ୍ର କୂଳରେ କୁ ନ ଯିବା ପାଇଁ ମଧ୍ୟ ଆମେ ତାଙ୍କୁ ବାରଣ କରୁଛୁ।
ଗାଡ଼ିରେ ଲଦା ସରିଲାଣି ସରଞ୍ଜାମ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି ଜୋରଦାର। ପ୍ରଭାବିତ ଅଞ୍ଚଳକୁ ଯିବା ପାଇଁ ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ। କଟର ମେସିନ୍, ଆସ୍କା ଲାଇଟ୍, ଜେନେରେଟର, ବୋଟ୍ ସହିତ ଅନ୍ୟ ଆନୁଷଙ୍ଗିକ ଯନ୍ତ୍ରପାତି ଗାଡ଼ିରେ ଲୋଡ୍ ସରିଛି।
ଆମ ଜିଲ୍ଲାରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେଉଁ 2400 2500 ପାଖାପାଖି ଫିସିଂ ବୋଟ୍ କିମ୍ବା ଟ୍ରଲର ଅଛି, ତାକୁ ସୁରକ୍ଷିତ ରଖିବା ଏବଂ ଫିସରମ୍ୟାନ୍ ମାନଙ୍କୁ ସମୁଦ୍ରକୁ ଯିବା ପାଇଁ ନ ଦେବା, ଯେଉଁଟାକି ଆଜି ସକାଳଠୁ ସେଟା ହେବାର ଆବଶ୍ୟକତା ଅଛି, ହେଇସାରିଲାଣି ମଧ୍ୟ।
ଏଣେ ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଲୋକଙ୍କୁ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି। ସେପଟେ କୃଷିମନ୍ତ୍ରୀ କେଭି ସିଂଦେବ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। କିଭଳି ବର୍ଷା ଓ ପବନରୁ ଫସଲକୁ ସୁରକ୍ଷା ଦିଆଯିବ ସେ ନେଇ ବ୍ୟବସ୍ଥା କରିବାକୁ କହିଛନ୍ତି।
24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜିଲ୍ଲାମାନଙ୍କୁ ଖୋଲା ହେଇସାରିଲାଣି। ପଶୁ ସମ୍ପଦକୁ ମଧ୍ୟ ସୁରକ୍ଷା ଦେବା ପାଇଁ ଏବଂ ବଞ୍ଚାଇବା ପାଇଁ ଏବଂ ସେମାନଙ୍କର ମଧ୍ୟ ଅସ୍ଥାୟୀ ଥଇଥାନ କରିବା ପାଇଁ ଇଏ ବିପଦ ଯିବା ପର୍ଯ୍ୟନ୍ତ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି।
ଚାଷୀମାନଙ୍କୁ କୁହାହେଇଛି ଟୁ ବି ପ୍ରିପେୟାର୍ଡ ଆଣ୍ଡ ଯେମିତି ତାଙ୍କର କୌଣସି ପ୍ରକାର ଚାଷ କ୍ଷତିଗ୍ରସ୍ତ ହେବ ନାହିଁ, ତା ପାଇଁ ସେମାନେ ବି ପ୍ରିପେୟାର୍ଡନେସ୍ ରହିବେ। ଯେଉଁ ବର୍ଷା ଯାହା।
ପାଣିପାଗ ବିଭାଗର ଆକଳନ ଅନୁଯାୟୀ ସବୁଠାରୁ ଅଧିକ ପ୍ରଭାବିତ ହେବ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସହିତ କେନ୍ଦ୍ରାପଡ଼ା, ଯାଜପୁର, କଟକ ଓ ଜଗତସିଂହପୁର ଜିଲ୍ଲା। ଏଥିପାଇଁ ଏସବୁ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଛି।
ଆଜିଠାରୁ 26 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ମାଛ ଧରିବା ପାଇଁ ଯାଆନ୍ତୁ ନାହିଁ।
Bureau report, News 18 Odia.
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ସେ ବଡ଼ ଖବର ହେଉଛି କି ସମୁଦ୍ର ମଧ୍ୟରେ ଏବେ ବି ରହିଛି 11 ମତ୍ସ୍ୟଜୀବୀ ଡଙ୍ଗା। 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ମୁକାବିଲା ସମୀକ୍ଷା ବେଳେ ଜଣାପଡ଼ିଛି ସମୁଦ୍ର ଭିତରେ ଏବେ ବି 11 ମତ୍ସ୍ୟଜୀବୀ ଡଙ୍ଗା ରହିଛି। ପୁରୀର 2, ଜଗତସିଂହପୁର 9 ଡଙ୍ଗା ଏବେ ବି ସମୁଦ୍ର ଭିତରେ ରହିଛି, ଯାହାକୁ ନେଇକି ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ। ତୁରନ୍ତ ସେମାନଙ୍କୁ କୂଳକୁ ଫେରାଇ ଆଣିବା ଲାଗି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା ପରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଉପରେ ନଜର ରଖିବେ ମତ୍ସ୍ୟ ଏବଂ ପଶୁ ସମ୍ପଦ ବିଭାଗ ସଚିବ। 19,362 ମତ୍ସ୍ୟଜୀବୀ ଡଙ୍ଗାରୁ ବର୍ତ୍ତମାନ ସୁଦ୍ଧା 19,351 ଡଙ୍ଗା ଫେରି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହାକୁ ନେଇକି ଉଦ୍ବେଗ ଏବଂ ଚିନ୍ତା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀ, 11 ମତ୍ସ୍ୟଜୀବୀ ଡଙ୍ଗା ଏବେ ବି ସମୁଦ୍ର ଭିତରେ ଏବଂ ବାରମ୍ବାର ମଧ୍ୟ ସଚେତନ କରାଯାଉଛି, ସତର୍କ କରାଯାଉଛି, କୂଳକୁ ଫେରି ଆସିବାକୁ ନିବେଦନ ମଧ୍ୟ କରାଯାଉଛି, କାହିଁକିନା ସମୁଦ୍ର ଅଶାନ୍ତ ହେବା ଆରମ୍ଭ କଲାଣି। ବାତ୍ୟା ଦାନାକୁ ନେଇକି ଯେତେବେଳେ ଆଶା ଆଶଙ୍କାରେ ଅଛନ୍ତି ଉପକୂଳ ବାସିନ୍ଦା, ବାତ୍ୟାର ପ୍ରଭାବ କେତେ ରହିବ ସେ ନେଇ ଉପକୂଳ ବାସିନ୍ଦାଙ୍କ ମନରେ ଅନେକ ପ୍ରଶ୍ନ, ବିଭିନ୍ନ ପ୍ରଶ୍ନ ଉଙ୍କି ମାରିଥିବା ବେଳେ ଏହାକୁ ନେଇକି ଲୋକଙ୍କ ମଧ୍ୟରେ ଝନକା ମଧ୍ୟ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାରେ ଆମେ ଦେଖୁଛୁ ବାତ୍ୟାକୁ ନେଇ ଲୋକଙ୍କ ମନରେ ନାନା ଆଶଙ୍କା ପ୍ରକାଶ ପାଇଛି, କାହିଁକିନା ଦେଖିଛନ୍ତି ଫନି ସହିତ ଅନ୍ୟାନ୍ୟ ବଡ଼ ବଡ଼ ବାତ୍ୟା ଦେଖିଛନ୍ତି। ଏହାକୁ ମୁକାବିଲା କରିବା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରିଛି। ଏବଂ ଏହାର ଭିତରେ ଆମେ ଦେଖୁଛୁ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଠି ମଧ୍ୟ ନାଲି ପତାକା ଦେଖିବାକୁ ମିଳିଛି। ପୁରୀ ସମୁଦ୍ର କୂଳରେ ନାଲି ପତାକା ଦେଖିବାକୁ ମିଳିଛି ଏବଂ।
କେହି ଯାଅନି, ଫେରିଆସ, ଲୋକଙ୍କୁ ନିବେଦନ କରାଯାଉଛି।
ବାତ୍ୟା ଆସୁଛି, ଚାଷୀ ମୁଣ୍ଡରେ ଚଡ଼କ। ବାତ୍ୟା ପବନ ଏବଂ ବର୍ଷାରେ ଧାନ ଓ ପନିପରିବା ଫସଲ ନଷ୍ଟ ହୋଇଯିବ, ଉଜୁଡ଼ିଯିବ ବର୍ଷକର ଧାନ ଫସଲ। ଏଥିପାଇଁ ବାତ୍ୟା ଆସିବା ପୂର୍ବରୁ ତରବରିଆ ଭାବରେ ଧାନ କାଟି ନେଉଛନ୍ତି ଚାଷୀ। ବିଲରେ ଧାନ ଭଲ ଭାବରେ ପାଚି ନଥିବା ବେଳେ ଏହାକୁ ମେସିନ୍ ଲଗାଇ କାଟି ନେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଚାଷୀ। ସେପଟେ ଗଞ୍ଜାମରେ ବି ଧାନକୁ କିଭଳି ସୁରକ୍ଷିତ ରଖାଯିବ ସେଥିପାଇଁ ଲାଗି ପଡ଼ିଛନ୍ତି ଚାଷୀ। ଧାନ କେଣ୍ଡାରେ ମାଟିରେ ଲାଗିଲେ ନଷ୍ଟ ହୋଇଯିବ, ଆଉ ଏଥିରୁ ରକ୍ଷା କରିବା ପାଇଁ ଧାନ ଗଛକୁ ବାନ୍ଧିବାରେ ଲାଗିଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। କେବଳ କଟକ, ଜଗତସିଂହପୁର କି ଗଞ୍ଜାମ ନୁହେଁ, ବାତ୍ୟାକୁ ନେଇ ଉପକୂଳ ଓଡ଼ିଶାର ଚାଷୀ ଛାନିଆ। ଅମଳ ସମୟରେ ବାତ୍ୟା ଏବଂ ବର୍ଷାକୁ ନେଇ ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି।
ବାତ୍ୟା ଯୋଗୁଁ କାଟି ଯାଉଛୁ। ହଁ, ଆଉ ଯାହା ତ ହେଲେ କିଛି ପାଇତମୁ, ଯାହା କିଛି ପାଇମୁ, ସବୁ ସମ୍ପୂର୍ଣ୍ଣ ଉଠି ଯାଉଛି। ତେଣୁକରି ଯାହା କିଛି ପାଇମୁ ବୋଲି ଆମେ ଆଶା କରିକି ନେଇଯାଉଛୁ। ହଁ, ଆଉ ଆକ୍ଚୁଆଲି ଗୁଣ୍ଠ କୁଇଣ୍ଟାଲ ଲାଗିବା କଥା, 80 କିଲୋ ଲାଗୁଛି, 70 କିଲୋ ଲାଗୁଛି, ନାଇଁ କଞ୍ଚା ରହିଯାଉଛି।
ଆହୁରି ଆଗକୁ ବାତ୍ୟା ବନ୍ୟା ଆଉଛି ବୋଲି କହୁଛନ୍ତି ଲୋକ 23 24ରେ। ଆଉ ଏବେ ତ ଆଜ୍ଞା ଧାନ ସବୁ ପଡ଼ିକିରି ନଷ୍ଟ ହେଲାଣି ଆଜ୍ଞା। କାଲି ଯେଉଁ ଛୋଟ ବର୍ଷା ପବନ ହେଲା ଆଜ୍ଞା, ପଡ଼ିଯାଇଛି। ଆହୁରି ଆଗକୁ 23 24ରେ ଆଜ୍ଞା ହେବ ବୋଲି କହୁଛନ୍ତି।
ଆଉ ବାତ୍ୟା ଯଦି ଆସିବ ବୋଲି କହୁଛନ୍ତି, 22 ତାରିଖ ପରେ କହୁଛନ୍ତି ବାତ୍ୟା ଆସିବ। ଯଦି ବାତ୍ୟା ଆସିବ, ଏଇ ଧାନ ଆମେ ପାଣି ଫାଣି ଦେଇକି ବାହାର କରିକି ସବୁ ରେଡ଼ି କରିକି ପାଚିଲା ଧାନକୁ ବର୍ତ୍ତମାନ ବାତ୍ୟା ସବୁ ନଷ୍ଟ କରିବ। ଆଉ
ପାଣି ଅଭାବ କହୁଛନ୍ତି ନା, ବର୍ତ୍ତମାନ ପାଣି ଅଭାବ ମରୁଛି।
ବର୍ତ୍ତମାନ ପାଣି ଅଭାବରୁ ମରୁଛି, ପୁଣି ସେତେବେଳେ ବାତ୍ୟାରେ ସବୁ ଯାହା ବି ମରିବ, ନଷ୍ଟ ହେବ, ମେଳାପଚରା ହେଇକି ସବୁ ନଷ୍ଟ ହେବ, ନା କାଟି ପାରିବୁନି ନା କିଛି କରିପାରିବୁ।
ଲୋକଙ୍କ ଅସମୟରେ ଫାଇଦା ଉଠାଇବା ପାଇଁ କେତେକ ଅସାଧୁ ବ୍ୟବସାୟୀ ବେଶ ତତ୍ପର। ତେଣୁ ବାତ୍ୟା ଖବର ଆସିବା ପରେ ବଜାରରେ ବଢ଼ିଲାଣି ଅତ୍ୟାବଶ୍ୟକ ଜିନିଷର ଦର। ବିଶେଷ କରି ପନିପରିବା ଦର କଥା କହିଲେ ନ ସରେ। କହିବା ପାଇଁ ଗଲେ ଆଗରୁ ହିଁ ଦର ଚଢ଼ା ରହିଛି, ଆଉ ଏବେ ଅସାଧୁ ବେପାରୀଙ୍କୁ ସୁହାଇଛି ବାତ୍ୟା ଖବର। ତେବେ ସରକାର ଚେତାଇ ଦେଇଛନ୍ତି ଯେ କଳାବଜାରୀ କଲେ ଆକ୍ସନ ହେବ।
ସମ୍ଭାବ୍ୟ ବାତ୍ୟାକୁ ନେଇ ପରିବା ବଜାରରେ ନିଆଁ। ପୂର୍ବରୁ ପରିବା ଦର ଆକାଶ ଛୁଆଁ, ଆଉ ଏବେ ବାତ୍ୟା ଖବର ଆସିବା ପରେ ପରିବା ଦରରେ ଅହେତୁକ ବୃଦ୍ଧି ଦେଖିବାକୁ ମିଳିଛି। ବାଇଗଣ, କଲରା, ପୋଟଳ, ଭେଣ୍ଡି, ଜହ୍ନି, ଅମୃତଭଣ୍ଡା, ଟମାଟୋ ଭଳି ପରିବାରେ ହାତ ମାରି ହେଉନାହିଁ। ରାଜଧାନୀରେ 1 ନମ୍ବର ହାଟରେ ଟମାଟୋ କିଲୋ 60 ଟଙ୍କା, ବନ୍ଧାକୋବି 60 ଟଙ୍କା, ଫୁଲକୋବି 60, ବିନ୍ 130, ସଜନା କିଲୋ 80, ଲଙ୍କା କିଲୋ 100, ଭେଣ୍ଡି 60, ପୋଟଳ 80, ଜହ୍ନି କିଲୋ 40 ଟଙ୍କା ରହିଛି। ସେପଟେ ଆଳୁ ଓ ପିଆଜ ଦର ବି ଲୋକଙ୍କୁ ନାକେଦମ କରି ରଖିଛି। ସେହିପରି ଖୋର୍ଦ୍ଧାରେ ମଧ୍ୟ ବାତ୍ୟା ଖବର ପରେ ବଢ଼ିଛି ପରିବା ଦର। ତେଣୁ ଅସାଧୁ ବ୍ୟବସାୟୀଙ୍କ ଉପରେ ରୋକ ଲଗାଇବାକୁ ଅପିଲ କରିଛନ୍ତି ଖୋର୍ଦ୍ଧା ବାସିନ୍ଦା। ଆଉ ବ୍ୟବସାୟୀ କହିଛନ୍ତି, ପରିବା ଆମଦାନୀ କମ୍ ଥିବାରୁ ଦର ବଢ଼ିଛି। ସେପଟେ ଜଗତସିଂହପୁରରେ କଳାବଜାରୀ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଓ ଯୋଗାଣ ବିଭାଗ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅଭିଯୋଗ ଆସିଲେ ଅସାଧୁ ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜଗତସିଂହପୁର ଏସ୍ପି।
ଏବେ ରୋଷେଇ କରିବାକୁ ତ ଡର ଲାଗୁଛି। ପରିବା ରେଟ୍ ବହୁତ ବଢ଼ିଯାଇଛି। ଆଳୁ ସେପଟେ 2.5 କିଲୋକୁ 90 ଟଙ୍କା କହିଲେ, ପିଆଜ 60 ଟଙ୍କା, ଏମିତି ସବୁ ବଢ଼ିଯାଇଛି। ତ ଏବେ କିଣିବାକୁ ବି ଡର ଲାଗୁଛି।
ପରିବା ଆଜ୍ଞା ଟିକେ ଉଞ୍ଚା ହେଇଛି ବର୍ତ୍ତମାନ ବି। ସବୁ ପରିବା ଟିକେ ବର୍ତ୍ତମାନ ରେଟ୍ ହେଇଯାଇଛି, ମାଲ ଟିକେ କମ୍ ଆସୁଛି, ସେଥିପାଇଁ ଟିକେ ଉଞ୍ଚା ହେଉଛି ଦାମ। ଟମାଟୋ 70 ଟଙ୍କା, 80 ଟଙ୍କା ଅଛି, ଆଳୁ 30 35 ଟଙ୍କା ବିକା ହେଉଛି, ବାଇଗଣ 60 ଟଙ୍କା କିଲୋ ବିକା ହେଉଛି।
ଏନଫୋର୍ସମେଣ୍ଟ ସ୍କ୍ୱାଡ୍ କରିଛୁ ଆଜି। ଏନଫୋର୍ସମେଣ୍ଟ ସ୍କ୍ୱାଡ୍ରେ ପୋଲିସର ଟିମ୍ ରହିବେ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଟିମ୍ ରହିବେ, ସିଏସ୍ଓଙ୍କ ତାଙ୍କ ଟିମ୍, ସେମାନେ ଜଏଣ୍ଟଲି ସେମାନେ ବିଭିନ୍ନ ପଏଣ୍ଟ ଗୁଡ଼ାକୁ ରେଡ୍ କରିବେ ଆଉ ଷ୍ଟକ୍ ନେବେ କି କେଉଁମାନେ ବି ବ୍ଲାକ୍ ମାର୍କେଟିଂ ବା ହୋର୍ଡିଂ କରୁନାହାନ୍ତି।
ସେଟା ଯୋଗାଣ ବିଭାଗ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯୋଗାଣ ବିଭାଗ ଯେତେବେଳେ ଚାହିଁବେ ସେତେବେଳେ ଆମେ ପୋଲିସ ପାର୍ସନେଲ ତାଙ୍କ ସାଙ୍ଗରେ ଦେଇଦେବୁ। ଯଦି କେହି କଳାବଜାରୀ କରୁଛି, ତାର ଅଭିଯୋଗ ପତ୍ର ସିଧା ଦାଖଲ କରିବେ କଲେକ୍ଟରେଟ୍ରେ।
ସେପଟେ ବାତ୍ୟା ବେଳେ ଆବଶ୍ୟକୀୟ ସାମଗ୍ରୀର ଦରଦାମ ଯେଭଳି ନ ବଢ଼େ ସେ ନେଇ ସଜାଗ ଅଛନ୍ତି ସରକାର। ଷ୍ଟକ୍ ପଏଣ୍ଟ ଗୁଡ଼ିକରେ ଯାଞ୍ଚ କରାଯିବ ଏବଂ ଯଦି କେହି କଳାବଜାରୀ କରନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସତର୍କ କରାଇ ଦେଇଥିଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ତେବେ ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି ଯେ ସାରା ରାଜ୍ୟରେ ଆଳୁ, ପିଆଜ ଓ ଡାଲି ମହଜୁଦ ରହିଛି। ପାଇକାରୀ ଦର ଅପେକ୍ଷା ବାହାରେ ଉଚ୍ଚ ଦରରେ ବିକ୍ରି ହେଉଛି, ତେଣୁ ତାକୁ ସରକାର ନିୟନ୍ତ୍ରଣ କରିବା ଦରକାର।
ବିଶେଷ କରି ଆଉ କଳାବଜାରୀ କରୁଥିବା ବେପାରୀମାନେ ଆଉ ଷ୍ଟକ୍ କରିକି ରଖୁଥିବା ଲୋକମାନେ ଏହି ସମୟରେ, ବିପଦ ସମୟରେ ସମସ୍ତେ ଏସବୁ କାମ କରନ୍ତୁ ନାହିଁ, ମୁଁ ନିବେଦନ କରୁଛି। ଆଉ ସମସ୍ତେ ସହଯୋଗ କରନ୍ତୁ, ଆଉ କାହିଁକି ନା ପ୍ରତିବର୍ଷ ଏହି ସମୟରେ ବାତ୍ୟା ଆସୁଛି।
ଯେତିକି ଦରକାର ଆପଣମାନେ ସେତିକି ନେଇ ଷ୍ଟୋରେଜ୍ କରନ୍ତୁ। ଅଯଥା ପନିପରିବାଠୁ ଆରମ୍ଭ କରି ଏସେନ୍ସିଆଲ କମୋଡିଟି କୌଣସି ଜାଗାରେ ଷ୍ଟୋରେଜ୍ କରନ୍ତୁ ନାହିଁ। ଆମେ ଅଛୁ ସବୁ ଦେବା ପାଇଁ ଜିନିଷ ଆମେ ସଫିସିଏଣ୍ଟ ଯତ୍ପର ନାସ୍ତି। ଆମେ ଗ୍ରାହକଙ୍କ ପ୍ରତି ଯେଉଁ କର୍ତ୍ତବ୍ୟବୋଧ ଅଛି, ଆମେ ତାକୁ 100% ଆମେ ନିଶ୍ଚିତ ଭାବେ ଲାଗୁ କରିବୁ।
ବାତ୍ୟା ହେଲେ ଜମିରେ ଥିବା ପନିପରିବା ନଷ୍ଟ ହେବ। ସେହିପରି ମାଲ ପରିବହନରେ ମଧ୍ୟ ବାଧା ଉପୁଜିବା ସମ୍ଭାବନା ରହିଛି। ତେବେ ସରକାର କହିଛନ୍ତି, ଲୋକେ ଭୟଭୀତ ହୁଅନ୍ତୁ ନାହିଁ, ଏଣୁ ଅଯଥାରେ କିଛି କିଣାକିଣି କରନ୍ତୁ ନାହିଁ। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଜଗତସିଂହପୁର ସରୋଜ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ଦୀପାବଳି ଭେଟି। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିଛନ୍ତି ଘୋଷଣା। 50ରୁ 53%କୁ ମହଙ୍ଗା ଭତ୍ତା ବୃଦ୍ଧି ପାଇଛି। 2024 ମସିହା ଜୁଲାଇ 1ରୁ ଏହା ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ମିଳିବ। ପେନ୍ସନଭୋଗୀଙ୍କ ଟିଆଇ ମଧ୍ୟ 3% ବୃଦ୍ଧି କରାଯାଇଛି। ଏହାଦ୍ୱାରା ରାଜ୍ୟର 7.5 ଲକ୍ଷ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର, କାରଣ ସରକାର ଦେବା ପାଇଁ ଯାଉଛନ୍ତି ଦୀପାବଳି ଭେଟି। ବଢ଼ିଛି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 3% ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 50ରୁ 53%କୁ ମହଙ୍ଗା ଭତ୍ତା ବୃଦ୍ଧି କରାଯାଇଛି। 2024 ମସିହା ଜୁଲାଇ 1ରୁ ଏହା କର୍ମଚାରୀଙ୍କୁ ପିଛିଲା ଭାବରେ ମିଳିବ। ଆଉ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ମାସ ଦରମାରେ ନଗଦ ଆକାରରେ ପାଇବେ କର୍ମଚାରୀ। ଭୁଲ ମାଗିଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସମ୍ବନ୍ଧରେ ବିବାଦୀୟ ମନ୍ତବ୍ୟ ଦେଇ ଅଡୁଆରେ ଫସିଥିବା ଅଭିନେତା ବୁଦ୍ଧାଦିତ୍ୟ କ୍ଷମା ମାଗିଛନ୍ତି। ପୋଷ୍ଟକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ନିଜ ଭୁଲ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଏଇଟା ତାଙ୍କର ଭୁଲ ଥିଲା, ସେ ଏହାକୁ ଅଜାଣତରେ କରିଥିଲେ। ଏପରିକି ତାଙ୍କର ମନ ଏବଂ ଆଙ୍ଗୁଠି ଉପରେ ନିୟନ୍ତ୍ରଣ ନଥିଲା ବୋଲି ସେ କହିଛନ୍ତି। ତେବେ ନିଜ ଭୁଲ ଜାଣିପାରି ତୁରନ୍ତ ପୋଷ୍ଟ ଡିଲିଟ୍ କରିଥିଲି ବୋଲି ସେ କହିଛନ୍ତି। ଏନେଇ ସେ ରାଜ୍ୟ କଂଗ୍ରେସକୁ କ୍ଷମା ମାଗିଛନ୍ତି। ବୁଦ୍ଧାଦିତ୍ୟଙ୍କ ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଥିଲା କଂଗ୍ରେସ। ପ୍ରଦେଶ ଛାତ୍ର କଂଗ୍ରେସ ପକ୍ଷରୁ ଶୁକ୍ରବାର କ୍ୟାପିଟାଲ ଥାନାରେ ଏ ସମ୍ପର୍କରେ ଏତଲା ମଧ୍ୟ ଦିଆଯାଇଥିଲା।
ମୁଁ ଯେଉଁ ଅପଡେଟ୍ଟା ଲେଖିଥିଲି ଲରେନ୍ସ ବିଷ୍ଣୋଇ ଏବଂ ରାହୁଲ ଗାନ୍ଧୀଙ୍କ ଉପରେ, ସେଟା ଗୋଟେ ହ୍ୟୁମାନ୍ ଏରର। କିନ୍ତୁ ସେଇ ମୁହୂର୍ତ୍ତରେ ଯେଉଁ ଲେଖିଲି, କିଛି ସମୟ ପରେ ମୋତେ ଲାଗିଲା ମୁଁ ଏଇଟା କାହିଁ ଲେଖିଲି। ଯେତେବେଳେ ନିଜର ମସ୍ତିଷ୍କ ଜାଗୃତ ହେଲା, ମୁଁ ସାଙ୍ଗେ ସାଙ୍ଗେ ତାକୁ ଡିଲିଟ୍ କରିଲି ଏବଂ ଫେସବୁକ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ କ୍ଷମା ପ୍ରାର୍ଥୀ କରିଥିଲି। ଟେଲିଫୋନ୍ ମାଧ୍ୟମରେ ସବୁ ମହାନ ଗଣମାଧ୍ୟମକୁ ଫୋନ୍ରେ ବି କ୍ଷମା ମାଗିଥିଲି, ବିଶେଷ କରି ଷ୍ଟୁଡେଣ୍ଟସ୍ ୟୁନିୟନ୍ ଯେଉଁମାନେ ଯାଇଥିଲେ। ଆଉ ଆଜି ପୁଣି ଥରେ ଗଣମାଧ୍ୟମ ସାମ୍ନାରେ ଏଇଟା ଗୋଟେ ହ୍ୟୁମାନ୍ ଏରର ମୋର, ମୁଁ ହାତ ଯୋଡ଼ି ଭୁଲ ମାଗୁଛି। ଗୋଟେ ସାନ ଭାଇ, ଗୋଟେ କଟକ ବାସିନ୍ଦା, ଗୋଟେ ଓଡ଼ିଶାର ଭୁଲ ହେଇଯାଇଛି। କଂଗ୍ରେସ କର୍ମକର୍ତ୍ତାଙ୍କୁ, କଂଗ୍ରେସର ସବୁ।